ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ମୁଇଁ ଭଲ୍ ଅଛେ। ଆଶା କରୁଛେଁ ମା ସମଲେଇଙ୍କର କୃପାରୁ ଆପଣମାନେ ବହୁତ ଭଲରେ ଥିବେ। ଏଇଟା ମୁଇଁ କିନି ଛୁଟି ଦିନେ କଲି, କେବେକା ସୋମବାର ଦିନ। ସୋମବାର ଦିନ ଏଇଟା ମୁଇଁ ଛୁଟି କରି କରିକିନି ଏଇଟା ଯେନ୍ କେଚରା ମାନେ ରଖା ହେଇଛି, ଏଇଟା ମୁଇଁ ଯେନ୍ଟା ଦରକାରୀଟା ରଖିଦେମି, ଆଉ ବିନ୍ ଦରକାରୀଟା ଯେତକ କିନି ଫିକି ଫୁକା ଦେମି। ସବୁ ଘରର୍ କେଚରା ଏଇଟା ବହରେଇ ଦେଇଛେଁ। ଆଉ ଏଇଟା ତ ଲଗାତାର ବର୍ଷା ହଉଛି, ଖରା ବି ଟିକେ ନାଇଁ କର୍ବା। ଆମେ କପଡ଼ା ଲତା କାଚି କାଚି ଘରେ ସବୁଆଡ଼େ କିନି ଶୁଖେଇ ଶୁଖା ଦେଇଛେଁ। ଖରା କଲେ ବି ଶୁଖାସି, ଖରା ନାଇଁ କର୍ବା କାଁ କର୍ମୁ। ଏଇଟା ବି କେଚରା ଲେତରା କିନି ବାରି ବୁରା କରି ଯେନ୍ ଯେନ୍ଟା ରଖବାର୍ ଥିବା ରଖ୍ମି, ଆଉ ବାକିଟା ଫିକ୍ମି। ଏଇଟା ମୁଇଁ ଦେଖୁନ୍ ଲଞ୍ଚ ବି କରୁ, ମାନେ ବନେଇ ଦଉଛେଁ ଏନ୍ତା ରନ୍ଧା ବଢ଼ା। ଇଆଡ଼େ କାମ ବି କରୁଛେଁ, ଇଆଡ଼େ ରନ୍ଧା ବଢ଼ା ବି କରୁଛେଁ ଲଞ୍ଚ ଲାଗି। ସବୁଆଡ଼େ କଲା ବେଲେକେ କିନି ନାଇଁ କହନ, ଏଇ ଦିନେ 2 ଦିନ ଭିତରେ ମତେ ପୁରା ଜର୍ ହେଇଯାଇଛେ କାମ କରି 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 କରି। ଆଉ ମୁଇଁ ଡ୍ୟୁଟି ବି ନେଇ ଯାଇନ, ଆଉ ଘରର୍ କାମ୍ ଲାଗି ସବୁ ଏକଲା ଜଣେ କଲା ବେଲେ ଘରର୍ କାମ୍ କିନି ବହୁତ ପ୍ରେସର୍ ପଡ଼୍ସି। ଆଉ ଏମାନେ ବି ତାକର୍ କାମ୍ ଅଛି, ଆଉ କାଣା ମତେ ହେଲେ କିଛିଟା କରି ଦେଇପାରବେ, ତାକର୍ କାମ୍ ବି ତ ବହୁତ ଅଛି। ଏଇଟା ଦେଖୁନ୍, ଆର ଘରର୍ ବି ଏଇଟା ବହରେଇ ଦେଇଛେ ସେଟା ଅସ୍କଟ ହେଇକରି ସବୁ ଘର ଦ୍ୱାର ପୁରା ବିଖିରି ବୁଖରା କରି ଅଛି। ସବୁ ଘରର୍ ପୁରା ଏଇଟା କିନି ବିଖରେଇ କରି ପକେଇ ଦେଇଛେଁ, ଦେଖୁନ୍ ଏଇଟା ମାନେ। ଆଉ ଯେତେବେଲେ ଶୁଖବା ଏଇଟା କପଡ଼ା ଲତାକେ ମୁଇଁ ରଖି ରୁଖା ଦେମି, ଶୁଖବାର୍ ତ ନାଇଁ, ପଙ୍ଖାରେ ଯାହା ଶୁଖୁଛେ ଶୁଖୁଛେ। ଏଇଟା ମୁଇଁ ପଲେଇ ଆଇଲି ଭିତର ଘରକେ। ଏଇଟା ଦେଖୁନ୍, ବହି ପତର୍ ପୁରା ପଡ଼ିଯାଇଛି ଇଆଡ଼େ ସିଆଡ଼େ କରି। ବାବୁରଟା ବି ନାଇକେଁ ମୁଇଁ ତାର୍ ବହି ପତର୍ ଥାବେ ଥାବେ ରଖିଦେମି। ଆଉ ତାର୍ ବହି ତ ପୁରା ଦୁଇ ବସ୍ତା ହେଇଗଲାନ, ବେକି ବି ନାଇଁ ହୁଏ। ଆଉ କହେସନ୍ କି ବହି ବେକି ଦେଲେ ପାଠ୍ ବି ବେକରି ହେଇ ମାନେ ବେକରି ହେଇଯାଏସି, ଆଉ ବହିକି ରଖିଦେବାର୍ କଥା ବସନ୍। ଦୁଇ ବସ୍ତା ହେଇଗଲାନ, ମୁଇଁ ରଖିଦେଇଛେଁ। ଏଇଟା ମୁଇଁ ତକିଆ ମାନେ ବନେଇଥିଲି, ଯେନ୍ଟାକି କେନ୍ତା ଯେ କିଆନେ ଡିଆଁ ଚଢ଼ଲା ଲେଖେ ହେଇଯାଇଛେ ବୋଲେ ସବୁକେ ବି ଫିକି ଫୁକା ଦେମି। ଏଇଟା ମୁଇଁ କିନି ଏଇଟା ଗଣେଶ ପୂଜା ଦିନର୍ଟା। ଏଇଟା ରାତି ପୁରା ସକାଲର୍ 6 ବଜେନୁ ଉଠିଲି ଯେ ଘରର୍ କାମ୍ କରି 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 ପୁରା କିନି ପୁରା ଥକା ଲାଗିଗଲା। ସବୁ କାମ୍ ଏଇଟା ମାନେ ସବୁ କିନି ବହରେ ବୁହୁରା କରିକିନି ଯାହା ଛାୟାତି ଥିଲା, ସ୍ଲାବ୍ ଥିଲା, ସବୁକେ ବହରେ ବୁହୁରା କରିକିନା ଏଇଟା ମାଜ୍ମି। ଆଉ ଏଇଟା ଗୁରସ୍ ବି ସକାଲୁ ଧୁଇ କରି ବେକି କରି ଆଇଲି, ଗୁରସ୍ ଦେଇ ଦୁଆ କରି ଆଇଲି। ଆଉ ଏଇଟା କିନି ମୁଇଁ ରାନ୍ଧି ରାନ୍ଧିକିନି ପୁରା ଦିନ ସାରା କାମ କଲି। ମୁଇଁ ଡ୍ୟୁଟି ବି ନାଇଁ ଯାଇ, ଗାଡ଼ି ବି କିନି 7-8ଟା ଯିବାର୍ ଥିଲା, ମ୍ୟାଡ଼ାମ୍ ମାନେ ବି ଫୋନ୍ କଲେ, ହେଲେ ମୁଇଁ ନାଇଁ ଯାଇନ।